ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ତୁଳସୀ ଦଳେ ବିଷ୍ଣୁ କେଶ ତାହାକୁ ହୋଇଲା ଅଦୃଶ୍ୟ। ତା ଦେଖି କୋପେ ନୃପବର ବିପ୍ରଙ୍କୁ କରଇ ଧିକ୍କାର। ବୋଇଲା, ଧିକ ତୋର ବୁଦ୍ଧି, ତୁ କିସ ଜାଣୁ ପୂଜା ବିଧି? ସ୍ୱଭାବେ ଲୋଭୀ ଅକିଞ୍ଚନ, ଦରିଦ୍ର ପଣେ ଜ୍ଞାନହୀନ। ତୋତେ ମିଳିବ ଅବା କିସ, ବିଷ୍ଣୁଙ୍କୁ କରିବୁ ସନ୍ତୋଷ। ଦେଖ ମୋହର ପୂଜା ବିଧି, ରତ୍ନ କାଞ୍ଚନ ସର୍ବ ସିଦ୍ଧି। ମନ୍ଥି ଶ୍ରୀ ବିଷ୍ଣୁ ଜଳେ ବର, କିମନ୍ତ ଦିଶଇ ସୁନ୍ଦର। ତୁ ଆସି ବେଶ ଭ୍ରାନ୍ତି କଲୁ, ତୁଳସୀ ଦଳେ ଓହାରିଲୁ। ଏଣୁ ମମ ମନେ ମହାତାପ, ନ ଦେଖି ବିଷ୍ଣୁ ନିଜ ରୂପ। ତୁ ଯେବ ମନ୍ଦ ବୁଦ୍ଧି ନଷ୍ଟ, କେବଳ ବର୍ଣ୍ଣ ମଧ୍ୟେ ଶ୍ରେଷ୍ଠ। ତେଣୁ ସହିଲୁ ତୋର ଦୋଷ, ଆଉ ବୋଲିବୁ ବା କିସ? ରାଜା ବଚନ ବିପ୍ର ଶୁଣି ସାଦରେ କହୁଅସି ବାଣୀ। ହେ ନୃପ, ନ କରିବ କୋପ, ମୋ ଠାରୁ ଶୁଣିବା ସ୍ୱରୂପ। ଉତ୍ତମ ଋଷିଙ୍କ ବଚନେ ମୁଁ ଶୁଣିଅସି ପୂର୍ବେ ଦିନେ। ବିଷ୍ଣୁ ପୂଜା ନିମନ୍ତେ ଦ୍ରବ୍ୟ ବହୁ ବିଧାନେ ବ୍ୟୟିବ। ପୃଥିବୀ ତଳେ ପାତ୍ର କରି ବ୍ରହ୍ମା ବଚନେ ଶକ୍ତି ଧରି। ଦ୍ରବ୍ୟ ସଞ୍ଚିବ ଶୁଦ୍ଧ ଚିତ୍ତେ, ସାତ ସମୁଦ୍ର ଜଳ ଯେତେ। ଅର୍ଘ୍ୟ ନିମନ୍ତେ ଯେତେ କ୍ଷୀର, ମେରୁ ସମାନେ ଅଳଙ୍କାର। ସପତ ନିଧି ରତ୍ନମଣି ମଣ୍ଡିବ ବିଷ୍ଣୁ ଅଙ୍ଗେ ଆଣି। ପାରିଜାତକ ଆଦି ପୁଷ୍ପେ ମଳୟ ଚନ୍ଦନ ସୁବାସିତେ। ଜଗତେ ଯେତେ ସ୍ୱାଦୁ ଫଳ ପୂଜାରେ ବାଧିବ ସକଳ। ଷୋଡ଼ଶ ଭାବେ ପୂଜା ବିଧି ନିଗମ ମନ୍ତ୍ର କରି ସିଦ୍ଧି। ବ୍ରହ୍ମମୁନିଙ୍କ ଉପଦେଶ ବିଷ୍ଣୁଙ୍କୁ ପୂଜିବ ହରଷ। ତେଣୁ ହୋଇବ ଯେତେ ଧର୍ମ, ତୁଳସୀ ଡାଳେ ନୋହେ ସମ। ତୁଳସୀ କୋମଳ ମଞ୍ଜରୀ ବେନି ହସ୍ତରେ ଥିବ ଧରି। ଯେ ଯାହା ଦିବ ବିଷ୍ଣୁ ଶିରେ, ସେ ଧର୍ମ କହିଲେ ନ ସରେ। ବିଷ୍ଣୁ ଶ୍ରୀମୁଖେ ସନ୍ତି କହି, ବିଧାତା ସର୍ବଶାସ୍ତ୍ରେ ଲେହେ। ଈଶ୍ୱର ମହି ଆଦି ଗଣେ ପ୍ରକାଶ କଲେ ଜଣେ ଜଣେ। ତେଣୁ ପ୍ରସିଦ୍ଧ ଏ ତୁଳସୀ ଗୋବିନ୍ଦ ପୂଜାରେ ପ୍ରଶଂସି। କେବେ ଏ କଥା ନୋହେ ମିଛ, ତୁ ରାଜା ଗୁରୁ ଦ୍ୱାରେ ପୁଷ। ଏମନ୍ତ ବ୍ରାହ୍ମଣ ବଚନେ ରାଜା କହି କୋପ ମନେ।
ବିପ୍ର ନିଶ୍ଚୟ ଦୁଷ୍ଟ, ମୋତେ କରାଉ ଆସି ରୁଷ୍ଟ। ଏ ମୋର ଧର୍ମ କୀର୍ତ୍ତି ଯେତେ, ପ୍ରକାଶ ହେଉ ଜଗତେ। କେ ଏହା ସଂଖ୍ୟା କରିପାରେ, ତୁ କାହୁଁ ମୋର ସଙ୍ଗେ ସରି। ତୁଳସୀ ବୃକ୍ଷ କୀର୍ତ୍ତି ରୂପୀ, ଆପେ ବୋଲାଉ ବସି ତପି। ଆପଣା ଗୁଣ କହୁ ବନ୍ଦେ, ମୋର ଅଶେଷ ଧର୍ମ ନିନ୍ଦେ। ଏକଥା ପ୍ରସନ୍ନ ବୁଝିବା, ଚାଲ ଉତ୍ତମ ସ୍ଥାନେ ଯିବା। ମୋ ଗୁରୁ ମୁଦୁଗଳ ଋଷି, ସର୍ବଦା ଗୟା ତୀର୍ଥବାସୀ। ତାଙ୍କ ସଙ୍ଗତେ ବିପ୍ରଗଣେ, ଅସନ୍ତି ବୈଷ୍ଣବ ଗହଣେ। ଜାଗ ସମ୍ବାଧି ଧର୍ମବାତୀ, ଅସନ୍ତି ଗୟା ନଦୀ ତଟେ। ସେଠାରେ ଧର୍ମ କର୍ମ ବିଧି, ପ୍ରସନ୍ନ ହେଉ ଅସି ସିଦ୍ଧି। ତାଙ୍କ ନିକଟେ ଚାଲ ଯିବା, ଏକଥା ତାଙ୍କୁ ପଚାରିବା। ତୁଳସୀ ସେବା ଧର୍ମ ଫଳ, ଆଉ ଯାବତ କହି ଥୋର। କେତେ ଗୁରୁ ରଘୁବବା, ବିପ୍ର ଗୋଷ୍ଠୀରେ ପଚାରିବା। ଏମନ୍ତ ବଳି ବିପ୍ରମୟୀ, ବିପ୍ରଙ୍କ ସଙ୍ଗେ ସଙ୍ଗେ ଆଣି। ସେଦିନ ନୀଳପୁରେ ରହି, ପ୍ରଭାତ ଗଲେ ପଥ ବହି। ତୃତୀୟ ଦିନ ଅବଶେଷେ, ମିଳିଲେ ଗଦାଧର ଋଷି। ଦେଖିଲେ ଗୟା ନଦୀ ତୀରେ, ଦକ୍ଷିଣ କୂଳ ବନ ଘୋରେ। ବହୁତ ଶିଷ୍ୟଗଣ ତୁଳି, ଯଜ୍ଞ କରନ୍ତି ମୁଦୁଗଲେ। ବହୁତ ସମ୍ଭାର ଭିଆଇ, ନିରତେ ଅନ୍ନଦାନ ଦେଇ। ବିବିଧ ବନ ମନୋହର, ନିର୍ମାଣ ଧର୍ମଶାଳ ପୁର। ଯତି ବୈଷ୍ଣବ ବୃନ୍ଦ ମିଲି, ତୁଳସୀ ବନପତି ବଲି। ଦିଅଇ ନାନା ଉପହାର, ବିଷ୍ଣୁ ସେବାରେ ତତ୍ପର। ତୁଲା ମକର ମେଷ ମାସ, ସେ ଏକାଦଶୀ ଉପବାସ। ଏ ଧର୍ମ ମାନ କହି ମୁଖେ, ଦିନ ବଞ୍ଚନ୍ତି ଅତି ସୁଖେ। ତା ଦେଖି ଚୋର ଚକ୍ରବର୍ତ୍ତୀ, ଆନନ୍ଦେ ଚାହିଁ ଚୌକତି। ଯେ ବିଷ୍ଣୁ ଦାସ ଦିଅ ବର, ମନେ ଚିନ୍ତଇ ଚକ୍ରଧର। ଆନନ୍ଦ ଯଜ୍ଞ ସ୍ଥାନ ଦେଖି, ରାଜା ସହିତେ ଚିତ୍ତେ ସୁଖୀ। ସୁମରେ ଗୁରୁ ଉପଦେଶ, କହଇ ମହାଦେବ ଦାସ। ସକଳ ଲୋକ ଚିନ୍ତ ହୋଇ, ଭାବ ସାଗର ଯିବ ତରି। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଚୋର ରାଜା ବିଷ୍ଣୁଦାସ ସମ୍ବାଦେ ନାମେ ଅଷ୍ଟାଦଶ ଅଧ୍ୟାୟ। ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର।